ଯାଉଛି।
କଣ କରୁଛ?
ଅಯ್ୟୋ, କଣ ହେଇଛି ଯେ? କାହିଁକି ଏମିତି ପାଟି କରୁଛ? ମୁଁ ଟିକେ ଶୁଣେ ନା, କଣ ହେଇଛି?
ଆମେ ଯିବା, ମାର୍କେଟିଂ ଯିବା।
କଣ ହେଲା? ମାର୍କେଟିଂ ଯିବା? କିନ୍ତୁ କାହିଁକି?
ହଁ, ଆଜି ପୂଜା ବଜାରରେ ପୁରା 50% ଡିସକାଉଣ୍ଟ। ଆଜି ଯିବା, ବୁଲାବୁଲି କରିବା, ଚୁଡ଼ି କିଣିବା, ଶାଢ଼ୀ କିଣିବା, ଗୁପଚୁପ ଆଇସ୍କ୍ରିମ ଖାଇବା। ଯାଅ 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 ଯାଅ, ଜଲ୍ଦି ବାହାରି ପଡ଼, ଆମେ ଯିବା। ଆରେ ଯାଅ ବାବା, ଜଲ୍ଦି ବାହାରି ପଡ଼।
ଆଉ ତମର, ତମେ ବି ତ ଆସିଲା ଦିନରୁ ଏଇ ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ନା?
ଆରେ ମତେ ଦେଖିବାକୁ କିଏ ଅଛି? ହେଲେ ତମକୁ ଦେଖିବା ପାଇଁ ଜଣେ ଅଛି ନା।
ମାନେ?
ହଁ, ମୁଁ ମୋ କୁଆଁରୀ ସାଧବ କନ୍ୟା ନୂଆ ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଗଲେ ମତେ ବହୁତ ଖୁସି ଲାଗେ।
ଥାଉ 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 ଥାଉ, ଆଉ ଏତେ ଟେକା ଟେକି କରିବା ଆଦୌ ଦରକାର ନାହିଁ। ଏମିତି ମିଠା ମିଠା କଥା କହି ତମେ ମତେ ଫସେଇଦେଲ, ହେଲେ ତମର ଏଇ ରୋମାଣ୍ଟିକ କଥା ଶୁଣି ଯଦି ଆଉ କୋଉ ଝିଅ ଫସିଗଲା ନା, ମାଲୋ ମା, ମୋ ସଂସାର ବୁଡ଼ିଲା ବୋଲି ଜାଣ।
No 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 no, chance ନାହିଁ।
କଣ ଆଉ?
କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ,
ଆଚ୍ଛା।
ଆଉ ତାପରେ ସେଇ ମହାଦେଶର ଟୋଟାଲ ପପୁଲେସନ କେବଳ ତମେ।
ଆଚ୍ଛା, ହଉ ହେଲା ବାବା,
ଆଉ କିଏ ବଢିବାର ଅଛି ନା ଆଉ କିଏ କମିବାର ଅଛି?
ହଉ ହେଲା ବାବା ହେଲା। ଏଇଠି ତମେ କଣ ଆଜି ବେଶୀ ରୋମାଣ୍ଟିକ ଜଣା ପଡୁଛ? କଣ ସେଠି ମୋବାଇଲରେ मैंने प्यार किया ଫିଲ୍ମ ଦେଖୁଥିଲ ନା ଡ୍ୟୁଟି କରୁଥିଲ?
ଆରେ ନୋ ନୋ ନୋ,
କଣ ନୋ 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 ନୋ? ଆଉ କୋଉଟା?
ମୋର କୌଣସି ହିରୋଇନ ପସନ୍ଦ ନୁହନ୍ତି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୋ ହିରୋଇନଟା କାହିଁ କମ୍ ସୁନ୍ଦରୀ କି?
ସବୁବେଳେ ଗୋଟେ ଛପରା ଭଳିଆ ହଉଥିବ।
ଶୁଣ, ତମେ ଯାଅ, ଜଲ୍ଦି ବାହାରି ପଡ଼, ଆମେ ମାର୍କେଟିଂ ସାରି ଜଲ୍ଦି ଫେରି ଆସିବା।
ଏଇ, ତମେ ଆଉ ଛପରା ଭଳିଆ ହୁଅନି। ସତରେ ସତରେ ମତେ ମାର୍କେଟିଂ ନେଇଯିବ?
ୟେସ୍, ତମକୁ ମୁଁ ମାର୍କେଟିଂ ନେବି।
ଅଭଦ୍ର। ଆରେ ଛାଡ଼, ଆରେ ଛାଡ଼, ଆରେ ସମ୍ପଦ, ତମ ହାତରେ ଏମିତି ରକ୍ତ
ସେ କିଛି ନାହିଁ
କଣ? କାମ କରି କରି ହାତଟା ଲହୁ ଲୁହାଣ ହେଇଯାଇଛି ନା? ଆଉ ଏଇଥିରେ ତମେ ମତେ କହୁଛ କଣ ନା ମୋ ପାଇଁ ତମେ ନୂଆ ଶାଢୀ କିଣିଦବ?
ଶୀତଲ, ଯୋଉ ହାତ ଉପରେ ହାତ ରଖି, ହାତ ଉପରେ ଭରସା କରି ତମ ଡାଡିଙ୍କର ରାଜପ୍ରସାଦ ଉଆସ ଛାଡ଼ି ମୋ ସହିତ 700 ଟଙ୍କିଆ ଘର ଭଡ଼ା ରହିବାକୁ ପଶି ଆସିଲ, ସେଇ ହାତ ତମ ପାଇଁ ଯଦି ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ କି ପ୍ରେମିକ ତମର? ତାହେଲେ ମୁଁ କି ସ୍ୱାମୀ?
ତମେ କେତେ କଷ୍ଟ ପାଉଛ।
ଶୀତଲ, କଷ୍ଟ କରି ଯାହା ମିଳେ ତାକୁ ଭାଗ୍ୟ କୁହାଯାଏ, ସହଜରେ ଯାହା ମିଳିଯାଏ ତାକୁ ପୁଣ୍ୟ କୁହାଯାଏ।
ସମ୍ପଦ,
ପ୍ରେମ ତ ମତେ ମିଳିଯାଇଛି ନା।
ସମ୍ପଦ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେ ସବୁ ମୁହୂର୍ତ୍ତରେ ତୁ
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ।
ରଙ୍ଗ ହୁଏ ବର୍ଷା, ମେଘ କରେ ନିଶା, ତତେ ଆଉ ମତେ ଦେଖିଏ ସାଥୀ। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ସେଇଠି ସରେ, ସେ ସବୁ ମୁହୂର୍ତ୍ତରେ ତୁ ଖାଲି
ଖାଲି ତୁ, ଖାଲି ତୁ,
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ଆରେ କଣ ହେଇଛି?
କଣ ଆଉ ହବ, ମୋ ଡାଡିଙ୍କର ଅଭିଶାପ ମୋ ଉପରେ ପଡ଼ିଗଲା। ମୋ ସ୍ୱାମୀ ମତେ ଛାଡ଼ି ଚାଲିଯିବେ।
ଆରେ କଣ ହେଇଛି କହୁନ, ବାବୁ କଣ ପଡିଛନ୍ତି କଣ ପାଇଁ?
ନାଇଁ ନାଇଁ ବାବୁ, ତାଙ୍କର କିଛି ବି ହେଇନି ବାବୁ। ସେ ଖାଲି ଏମିତି ଲହୁଲୁହାଣ ଟିକେ ହେଇଯାଇଛନ୍ତି।
ଗଡ୍!
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ମୋ ସ୍ୱାମୀକୁ ଟିକେ ଆପଣ ବଞ୍ଚେଇ ଦିଅନ୍ତୁ। ଏ ବାବୁ, ବାବୁ, ବଞ୍ଚେଇ ଦିଅନ୍ତୁ ବାବୁ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ। ଓ, ଆପଣ ମୋ ସ୍ୱାମୀକୁ ବଞ୍ଚେଇବେନି ନା? ତାହେଲେ ଠିକ ଅଛି, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ। ମୋ ସ୍ୱାମୀକୁ ବଞ୍ଚେଇଲେ ଆପଣଙ୍କୁ ପୋଲିସ ବାନ୍ଧି ନବ। ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ ଏଠୁ।
ଆରେ ଆପଣ ପାଗଳ ନା କଣ? ଲୋକଟା ରକ୍ତାକ୍ତ ହୋଇ ପଡିଛି, ଅଥଚ ଆପଣ।
କଣ ଆଉ କରିବି? ମୁଁ ଏକୁଟିଆ ଝିଅ ପିଲାଟା, ମୋ ସ୍ୱାମୀକୁ ନେଇ ମୁଁ କୋଉ ମେଡିକାଲ ଯିବି? ଏଠି ଅନେକ ଲୋକ ଯାଉଥିଲେ, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଲି ବାବୁ, ହେଲେ କେହି ମୋ କଥା ଶୁଣିଲେନି। ସମସ୍ତେ ମୋ ଆଡ଼େ ନେଇ ଚାଲିଗଲେ। ଆପଣ ବି ଚାଲି ଯାଆନ୍ତୁ ବାବୁ, ଆପଣ ବି ଏଠି ଚାଲି ଯାଆନ୍ତୁ। ଏଠି ମୋ ସ୍ୱାମୀଟା ମରିଯିବେ ବାବୁ। ଏ ବାବୁ, ଆପଣ ମତେ ଖାଲି ଗୋଟେ ସାହାଯ୍ୟ କରନ୍ତୁ ବାବୁ, ଟିକେ ଆମ୍ବୁଲାନ୍ସକୁ ଡାକି ଦିଅନ୍ତୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ।
ଆରେ କାହାକୁ ଫୋନ କରିବା ଦରକାର ନାହିଁ।
ବାବୁ,
ଆସନ୍ତୁ, ମୁଁ ମୋ କାରରେ ତାଙ୍କୁ ହସ୍ପିଟାଲ ନେଇଯିବି, ଆସନ୍ତୁ।
ଶୁଣିବେ? ଆପଣ ଶୀତଲ ମିଶ୍ର ତ? ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି।
ଡକ୍ଟର, ଡକ୍ଟର, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୁଁ ସତ କହୁଛି, ମୋ ସମ୍ପଦଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଡକ୍ଟର। ଏ ଦୁଇ କୂଳକୁ ଛାଡ଼ି ଦେଇ ମୁଁ ମୋ ସମ୍ପଦଙ୍କ ନାଁରେ ପାଦ ଦେଇଛି, ତାଙ୍କ ବିନା ମୁଁ ମଝି ନଈରେ ଭାସିଯିବି ଡକ୍ଟର। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଆରେ ଧୈର୍ଯ୍ୟ ଧରନ୍ତୁ। ବିପଦ ସମୟରେ ଧୈର୍ଯ୍ୟ ହରା ହେଲେ ବିପଦ ଟଳି ଯିବନି, ବରଂ ପରିସ୍ଥିତିକି ସାମ୍ନା କରିବା ମଣିଷର କର୍ତ୍ତବ୍ୟ।
ତାହେଲେ କୁହନ୍ତୁ ଡକ୍ଟର, ମତେ ଏବେ କ'ଣ କରିବାକୁ ପଡ଼ିବ କୁହନ୍ତୁ।
ତାହେଲେ ଶୁଣନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି
ନାଇଁ ଆପଣ ସେମିତି କୁହନ୍ତୁ
ଯୋଗାଡ଼ ହେଇପାରୁନି, ତାହେଲେ ପେସେଣ୍ଟକୁ ଅଲଗା କୋଉଠି ନେଇଯାଇପାରନ୍ତି।
ନାଇଁ, ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି ଡକ୍ଟର। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର, ଆପଣ ଗୋଟେ କାମ କରନ୍ତୁ, ଅପରେସନ ପାଇଁ ଓଟି ରେଡି କରନ୍ତୁ। ମୁଁ ସତ କହୁଛି ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ସାର୍। Okay sir.
ତମେ ଗୋଟେ କାମ କର, ତମେ ମୋ ସମ୍ପଦ ସହିତ ଏଇ ମେଡିକାଲରେ ଥାଅ, କୁଆଡ଼େ ବି ଯିବନି।
ଆଜ୍ଞା,
ମୁଁ ଟଙ୍କା ଯୋଗାଡ଼ କରି ଆସୁଛି, ଏଇଠି ଥିବ, କୁଆଡ଼େ ଯିବନି, କୁଆଡ଼େ ଯିବନି।
ଠିକ ଅଛି ମ୍ୟାମ୍। ନାଇଁ, ଆପଣ ଯାଆନ୍ତୁ ଶୀଘ୍ର। ହେ ଭଗବାନ, ସତରେ ଯଦି ଆପଣ ଠାକୁର ଅଛନ୍ତି ତାହେଲେ ଏବେ ମୋ ସାଙ୍ଗକୁ ବଞ୍ଚେଇ ଦିଅନ୍ତୁ ଠାକୁର, ମୋ ସାଙ୍ଗକୁ ବଞ୍ଚେଇ ଦିଅନ୍ତୁ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ।
ସାନ ବାବୁ,
ତୁମେ ଗୋଟେ ବେଇମାନ, ଏ ଉପର ବାଲାଟା ବି ଗୋଟେ ବେଇମାନ। ଏ ଉପର ବାଲା ମୋ ସାଙ୍ଗରେ ଏମିତି ବେଇମାନି କଲା ଯେ ମୋର ଖୁସିର ଜୀବନ ଆରମ୍ଭ ମତେ ପଙ୍ଗୁ କରି ଦେଲା ରେ।
ଆପଣ ଗଲା ଦିନଠାରୁ ବାବୁ ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି।
ସମସ୍ତେ କହୁଛନ୍ତି ମୁଁ କୁଆଡେ କୋଟିପତି ଦାଦାର ଅକରମଣ୍ୟ ପୁତୁରା। ଯାହା ଖୁସିରେ ଖୁସି ହଉଥିଲି, ଯାହାର ହସିବାର ଦେଖିଲା ମୁଁ ହସୁଥିଲି, ଆଉ ସିଏ ବି ମୋ ସହିତ ବେଇମାନି କଲା। ଆଜକୁ 2 ମାସ ହେଲା ଗଲାଣି ସେ, ଆଉ ଥରୁଟିଏ ହେଲେ ବି ମୋ କଥା ମନେ ପକଉନି।
ତୁ କଣ ମତେ ମନେ ପକଉଛୁ?
ଶୀତ
କଣ ଚିହ୍ନି ପାରୁନୁ?
ମୋ ଆଖି ଦୁଇଟା ଫୁଟି ଯାଇଛି ଲୋ, ଆଉ ଦେଖାଯାଉନି।
ଭାଇ,
ତୁ ଜାଣିଛୁ ନା, ଏଇ କେପା ହାତରେ ବେଡସିଟଟା ଘୋଡ଼େଇ ହେଇପାରୁନି ବୋଲି ଏ ଫ୍ୟାନ ପବନ ବାଜି ମୋ ମୁଣ୍ଡଟା ବିନ୍ଧୁଛି ଲୋ।
ଏ ସାଧୁ, ତୁ କଣ ମୋ ଭାଇର ଯତ୍ନ ନଉନୁ?
ସେ କଣ ମୋ ପାଖରେ ରହୁଛନ୍ତି?
ଏ ଭାଇ, ତୁ କହିଲୁ, ତୁ ଠିକ ଟାଇମରେ ଖିଆପିଆ କରୁଛୁ ନା?
ତୁ ଜାଣିଛୁ ନା?
କହୁନୁ।
ଜାଣିଛୁ ଦିଦି,
ତୋ
ଜାଣିଛୁ ନା, ଖାଲି ସେତିକି ନୁହେଁ, ବାବୁ ମୁଁ ଯେତେବେଳେ ବି ରୋଷେଇ କରୁଛି, ଆଉ ବାବୁ କହୁଛନ୍ତି, ଏ ତ ନା, ମୋ ସିତୁଟା ନାହିଁ ବୋଲି ମତେ ଖାଇବାକୁ ଜମା ଭଲ ଲାଗୁନି। ଏମିତିକି ରାତିରେ ସକାଳେ ଆଜି ପଟି କଲେ, କହିଲେ ଗୋଟେ ଥାଳିରେ କଣ ଖାଇବା ବାଢୁଛୁ, ଆଉ ଗୋଟେ ଥାଳିରେ ବାଢୁନୁ, ଆଉ ମୋ ସୀତୁ ପରା ଖାଇବ।
ବେଇମାନ ବକରଣେ ସରଣେ। ଏ ସୀତୁ, ତୁ ଜାଣିଛୁ ନା, ତୋ କଥା ନା ମୋର ଭାରି ମନେ ପଡୁଛି ଲୋ ସୀତୁ।
କାହିଁକି ନା ତୁ ପରା ମତେ ଆଗକୁ ଆଉ ଦେଖି ପାରିବୁନି।
ତୁ କାହିଁକି ଏମିତି କହୁଛୁ?
ମୁଁ ସତ କହୁଛି ନା ଭାଇ, ସତ କହୁଛି ମୁଁ।
ତୋର କଣ ହେଇଛି?
ତୋ ଭଉଣୀଟା ଆଉ ବେଶୀ ଦିନ ବଞ୍ଚିବନି ଲୋ।
ଦିଦି, ତମର କଣ ହେଇଛି?
ହେ ଦିଦି, କାହିଁକି ସେ କାଳ କଥା ଗୁଡା ମୁହଁରେ ଧରୁଛ କହିଲ? ମୁଁ ଜାଣିଛି ଦିଦି, ଆଜି ସିନା ବାବୁ ତମ ଉପରେ ରାଗିଛନ୍ତି, ହେଲେ ଦିନ ଆସିବ ସେ ନିଶ୍ଚୟ ତମକୁ ଖୋଜିବେ।
ଖୋଜିବେ? କୋଉଠି ଖୋଜିବେ ଲୋ ସୁନା? ଏ ଘର ନୁହଁ କି ଆଉ କୋଉ ଘର ନୁହଁ, କଣ ମଶାଣି ଜୁଇରେ ଖୋଜିବେ?
ଆରେ ତୋର କଣ ହେଇଛି? ତୁ କାହିଁକି ଏମିତି କହୁଛୁ?
କଣ ହେଇଛି
ଏ ଭାଇ, କୋଉ ମହାକାଳର ଗରଳ ଆଖି ଦୁଇଟା ମୋ ଉପରେ ପଡିଯାଇଛି କେଜାଣି। ମୁଁ ଯୋଉ ଡାଳକୁ ଧରୁଛି ସେଇ ଡାଳଟା ଭାଙ୍ଗି ଯାଉଛି। ସବୁଜ ପତ୍ର ଏ ରଙ୍ଗୀନ ଫୁଲମାନଙ୍କ ଭିତରେ ଉଡୁଥିବା ପକ୍ଷୀଟାକୁ ଏ ଭାଗ୍ୟର କଳା ବୈଶାଖୀଟା ଥୁଣ୍ଟା ବର ଗଛର ଅତିଥି କରିଦେଇଛି ଲୋ ଭାଇ। ମୁଁ ତ ଖାଲି ସେ ଆକାଶକୁ ଚାହିଁ ସେ ଅସରାଏ ମେଘକୁ ଅପେକ୍ଷା କରି ବଞ୍ଚେଇଥିଲି, ହେଲେ ହଠାତ୍ ହଠାତ୍ ଏମିତି ନିଆଁ ବର୍ଷା ବର୍ଷି ହେଇଗଲା ସେ ଥୁଣ୍ଟା ବର ଗଛରେ ନିଆଁ ଲାଗି ସେ ଗଛଟା ଜଳି ପଡ଼ିଗଲା ଲୋ ଭାଇ। ସେ ଗଛ ଜଳୁଛି, ସେ ଗଛକୁ ଆଶା କରି ବଞ୍ଚୁଥିବା ପକ୍ଷୀ ଦେହରେ ବି ନିଆଁ ଲାଗି ଯାଇଛି। ଏ ଭାଇ, ତୋ ଭଉଣୀକୁ ବଞ୍ଚେଇ ଦେଲ ଭାଇ, ମୁଁ ଆଶା କରିଥିବା ଥୁଣ୍ଟା ବର ଗଛକୁ ବଞ୍ଚେଇ ଦେ।
ଆରେ ତୋର କଣ ହେଇଛି?
କଣ ହେଇଛି ଦିଦି? କଣ ହେଇଛି ତମର?
ଏ ସୋନା, ମୋ ସ୍ୱାମୀଟା ମରଣ ସହିତ ଲଢେଇ କରୁଛନ୍ତି। ତାଙ୍କର ଅପରେସନ ହବା ନିହାତି ଦରକାର, ସେଥିପାଇଁ ମତେ 5 ଲକ୍ଷ ଟଙ୍କା ଦରକାର। ଆଉ ତା ନହେଲେ ମୋ ସ୍ୱାମୀଟା ମରିଯିବ ଲୋ ସୋନା।
ଆଉ ନାଇଁ ଲୋ ସିତୁ, ତୋର 5 ଲକ୍ଷ ଟଙ୍କା ଦରକାର ତ? ଆରେ ତୋର ଗୋଟେ ଡ୍ରେସର ଦାମ ପରା 50,000ରୁ ଅଧିକ।
ଏଇ ଦେଖୁନୁ, ମୁଁ ଆଜି 500 ଟଙ୍କିଆ ଶାଢୀ ପିନ୍ଧିଛି।
ହେ ଦିଦି, ମୁଁ ଭଲ ଭାବରେ ଜାଣିଛି ଦିଦି, ବାବୁ ପରା ତମ ଜନ୍ମଦିନରେ ଭିକାରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି।
ଆଜି ଏ ଭିକାରୁଣୀ ତୁମମାନଙ୍କ ପାଖକୁ ଆଶା ଭରସା ନେଇ ଦୌଡ଼ି ଆସିଛି। ଏ ବଡ ଲୋକର ବାବୁ ବାବୁଆଣୀ ମାନେ, ମୁଁ ତମ ଆଗରେ କାନି ପତେଇ ମୋ ସ୍ୱାମୀଙ୍କ ଜୀବନ ଭିକ ମାଗୁଛି। ଆପଣମାନେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମତେ ଦୟା କରନ୍ତୁ ବାବୁ ମାନେ, ମୋ ଡାର୍ଲିଂକୁ ଟିକେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି, ଫେରୁ ଫେରୁ 3 ମାସ କି 6 ମାସ ହେବ।
ତାମାନେ ମୁଁ କଣ ଟଙ୍କା ପାଇପାରିବିନି?
ନାଇଁ ନାଇଁ,
ନାଇଁ ଦିଦି।
ତୋର ଟଙ୍କା ଦରକାର ତ ତୋତେ ମୁଁ ଟଙ୍କା ଦେବି। ଦାଦାଙ୍କ ଘରେ ନା କେତେ ଟଙ୍କା ଅଛି, ତୋତେ ମୁଁ ଟଙ୍କା ଦେବି। ଏ ସାଧୁ, ଆ ଆ, ଟଙ୍କା ଆଣିବା, ଆ ଆ।
ଆରେ ଟଙ୍କା କେମିତି ଆଣିବା?
ସେସବୁ କଣ ଅଛି?
ବାବୁ ପରା ଚାବିଟାକୁ ସାଙ୍ଗରେ ନେଇ ଯାଇଛନ୍ତି, ଏ ଫେରୁ ଫେରୁ 4-6 ମାସ ଲାଗିବ। ଏ ଦିଦି, ଚାବି ନହେଲା ନାହିଁ, ତମେ କଣ ଖାଲି ହାତରେ ଫେରିଯିବ? ଏ ସାଧୁ, ତୁ ପରା ଶୁଣିଛୁ ବାବୁ ଦିଦିଙ୍କ ପାଇଁ କେତେ ସୁନା ଗହଣା କିଣିଛନ୍ତି, ଯଦି ସେଇଥିରୁ ଗୋଟେ ବିକ୍ରି କରାଯିବ ନା କେତେ ଟଙ୍କା ହବ। ଆରେ ଯାଉନୁ, ଆରେ ଯା।
ହଲୋ ହଲୋ ଜିତୁ, ତୋର ଗୋଟେ ହାର ବିକିଦେଲେ ନା 20 କି 25 ଲକ୍ଷ ଟଙ୍କା ହବ।
ଏ ଭାଇ,
ତୋତେ ମୁଁ ହାର ଦେବି, ତୁ ନେଇକି ଯିବୁ। ଏ ସାଧୁ, ଆ ମୋ ସଙ୍ଗା ହାର ଆଣିବା।
ଆରେ ବାବୁ, ବାବୁ ସେଇ ସବୁ ନେଇ ବ୍ୟାଙ୍କ ଲକରେ ନେଇ ରଖିଦେଇଛନ୍ତି।
ତାମାନେ ମୁଁ କଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି? ଏ ଭାଇ, ମତେ କଣ ଟଙ୍କା ମିଳିବନି? ମୁଁ ମୋ ସମସ୍ତଙ୍କୁ କଣ ବଞ୍ଚେଇ ପାରିବିନି?
ତୁ ବ୍ୟସ୍ତ ହେଲୁ ତୁ, ମୁଁ ଗୋଟେ କଣ କରୁଛି। ଏ ସାଧୁ, ତୁ ଦାଦାକୁ ଫୋନ କର। ଦାଦା ଜାଣିଲ ନା, ସେ ନିଶ୍ଚୟ କିଛି ଗୋଟେ କରିବେ। ଫୋନ କଲୁ, ଫୋନ କର।
ବାବୁ, ରିଙ୍ଗ ହେଉଛି।
ହ୍ୟାଲୋ, ହ୍ୟାଲୋ ଦାଦା।
କଣ ହେଲା?
ଦାଦା, ଆମ ସୀତୁ
ମରିଗଲା ସେଇଟା, ଭଲ ହେଲା।
ହ୍ୟାଲୋ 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 ଡାର୍ଲିଂ, ମୁଁ ତମ ଗେଲି ଝିଅ ସୀତୁ କହୁଛି ଡାର୍ଲିଂ। ଯେ ଜନ୍ମ ହେବା ପରେ ତମେ ଅଫିସ ଷ୍ଟାଫକୁ ହଜାର ଲୋକଙ୍କୁ ବୋନସ୍ ଦେଇଥିଲ, ଆଉ ଯାହା ପାଖରେ କଣ୍ଟା ଫୁଟିଗଲେ ତମେ ଏ ଘରଟାକୁ ହସ୍ପିଟାଲ କରିଦଉଥିଲ। ମୁଁ ତମର ସେଇ ଝିଅ ସୀତୁ କହୁଛି ଡାର୍ଲିଂ। କିନ୍ତୁ ଆଜି ତମର ଏଇ ଝିଅ ଯନ୍ତ୍ରଣାରେ ଛଟପଟ ହଉଛି। ମତେ ତମେ ଉଦ୍ଧାର କର ଡାର୍ଲିଂ, ମତେ ବଞ୍ଚେଇ ଦିଅ। ହ୍ୟାଲୋ ହ୍ୟାଲୋ ଡାର୍ଲିଂ, ଡାର୍ଲିଂ, କଥା ଟିକେ ଶୁଣ ଡାର୍ଲିଂ।
ଦାଦା ବୋଧେ ଫୋନ କାଟିଦେଲେ ଲୋ ସୀତୁ।
ଆରେ ଭାଇ, ମୁଁ କଣ ସତରେ ଏତେ ବଡ ଭୁଲ କରିଦେଇଛି?
ନାଇଁ ନାଇଁ ସୀତୁ,
ତମ ଭଲ ପାଇବା କଣ ଏତେ ବଡ ଭୁଲ?
ନାଇଁ। ଆରେ ଏ ଦୁନିଆଟା ପରା ସେଇଆ। ଏଇ ମଣିଷମାନେ ରାଧାକୃଷ୍ଣ ମୂର୍ତ୍ତିକୁ ଘରେ ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଡ଼େଇ କହିଲେ ଚରିତ୍ର ବୋଲି କୁହନ୍ତି ଲୋ। ଏଇ ଲୋକମାନେ କେଦାର ଗୌରୀ ଗାଳି ଶୁଣି ଆଉ ଅତି ସମବେଦନା ବି ଜଣାନ୍ତି, ହେଲେ ବସିଥିବା ଗୌରୀକୁ ଜିଅନ୍ତା ସୁଧେ ହେଇଯାଆନ୍ତି ଲୋ। ଏଇ ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ବରଂ ସବୁ ହଉଛି ମୋ ଭାଗ୍ୟର ଦୋଷ, ମୋ କର୍ମର ଦୋଷ। ଏ ଦେଖୁନ, ସବୁଠାରୁ ନିଜ ଲୋକ ବି କେମିତି ମୁହଁ ବୁଲେଇ।
ସେମାନେ ମୁହଁ ବୁଲି ଯାଆନ୍ତୁ, କଣ ହେଲା? ମୁଁ ଅଛି ନା, ତୋ ଭାଇ ଅଛି ନା।
ତୁ କଣ କରିବୁ?
ଦେଖିବୁ, ଦେଖିବୁ ମୁଁ କଣ କରିବି, ଦେଖିବୁ।
କଣ କରିବୁ ରେ?
ଦେଖିବୁ।
ଏ ଭାଇ,
ନେଇ ଚାଲ ଭଉଣୀ,
ଏ ବ୍ୟାଗ ଭିତରେ କଣ ଅଛି?
ଏଥିରେ ଅମୂଲ୍ୟ ସମ୍ପଦ ଅଛି, ଦେଖିବୁ ତୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ଅମୂଲ୍ୟ କଣ ସୁନା?
ତାଠାରୁ ବି ଅଧିକ,
କଣ ହୀରା?
ତାଠାରୁ ବି ଆହୁରି ଅଧିକ।
ଦେଖି ଦେଖି, ଏ ବ୍ୟାଗ ଭିତରେ କି ଅମୂଲ୍ୟ ସମ୍ପତ୍ତି ଅଛି? ଭାଇ, ଆମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ହଁ ଲୋ ଭଉଣୀ, ଆଙ୍କଠୁ ବଡ଼ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ ଲୋ। କି ୟାଙ୍କଠୁ ବଡ଼ ଡାକ୍ତର ଆଉ ଦୁନିଆରେ ଆଉ କେହି ବି ନାହାନ୍ତି।
ଭାଇ,
ତୁ ଆକୁ ନେଇଯା, ତୁ।
ସମ୍ପଦ ବାବୁଙ୍କ ମୁଣ୍ଡ ପାଖରେ ରଖିଦବୁ, ଦେଖିବୁ ଆମ ସମ୍ପଦ ବାବୁ ନିଶ୍ଚୟ ଭଲ ହେଇଯିବେ।
ଭାଇ।